ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କୁଣ୍ଡେଶ୍ୱର ମକର ମେଳା ପାଇଁ ଜୋରଦାର ପ୍ରସ୍ତୁତି। ମକର ସଂକ୍ରାନ୍ତି ଠାରୁ ଏକ ସପ୍ତାହ ବ୍ୟାପୀ, ଅର୍ଥାତ୍ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କୁଣ୍ଡାପିଠା ଗଦଗଦି ଘାଟଠାରେ ଅନୁଷ୍ଠିତ ହେବାକୁ ଥିବା ମକର ମେଳା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଏହି ମେଳାରେ ଅଧିକ ଦୋକାନ ବସୁଥିବାରୁ ମେଳା କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି କୁଣ୍ଡେଶ୍ୱର ମକର ମେଳା କମିଟିର ସଭାପତି ସୁଦାମ ଚରଣ ପଲେଇ ସୂଚନା ଦେଇଛନ୍ତି। ଗତ ଡିସେମ୍ବର ମାସରେ ବାବା କୁଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଥିବାରୁ ମେଳାରେ ବହୁ ଜନସମାଗମ ହେବ ବୋଲି ମନ୍ଦିର ପ୍ରତିଷ୍ଠାତା ବିଜୟ କୁମାର ପଲେଇ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିଛନ୍ତି। ଦୋକାନୀମାନଙ୍କ ପାଇଁ ସ୍ଥାନ ନିରୂପଣ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ କମିଟିମାନ ଗଠିତ କରାଯାଇଛି। Bureau report, Kalinga focus.